ମା ତାର ଛତୁ ଆଣିଛି, ଚାଷ କରିବ। ଏଗୁଡ଼ା ସବୁ ନଡ଼ା କାଟିକି ରେଡ଼ି କରିଛି। ଏଥିରେ ଗାଡ଼ି ସେ ଡ୍ରେସଟା ଗାଡ଼ି ସହିତ ବଢ଼ିଆ ମ୍ୟାଚ୍ କରୁଛି। ଆଉ
କେଦାରନାଥ ମହୋଦୟଙ୍କୁ ଧନ୍ୟବାଦ ଦେବି ଏବଂ
ଫ୍ରେଣ୍ଡସ୍, ଇଏ ହେଉଛି ଆମ ଗାଁ ହାଟ। ଆଉ ମୁଁ ଆସିଛି ବର୍ତ୍ତମାନ ମାର୍କେଟ, ପରିବା ପତ୍ର ନେଇକି ଟିକେ ଯିବା। ମାଙ୍କଡ଼ ଆଉ କୁକୁର। ହଁ, ଦେଖ।
ଖାଉଛି, ପଟର ଖାଉଛି।
କ'ଣ ଖାଉଛି ଏଟା?
ପଟର ଖାଉଛି।
ଡ୍ରେସ୍ ପାଇଁ କି କାନ୍ଦ! ରାତି ଅଧରେ ଡ୍ରେସ୍ ପିନ୍ଧିଛି ଝିଅ ମୋର, କେମିତି ଘୁରୁଛି ଯୋଉ। ଆଜି ଝିଅର ମୋର ରୋଷେଇ କରିବୁ। ତା ମାମା ଅର୍ଡ଼ର ଦେଲେ ଆମକୁ, କହିଲେ ବାପ ଝିଅ ରୋଷେଇ କର। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଏକ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ ଆଉ ପୁଣି ମୋ ଗାଁକୁ ପଳେଇ ଆସିଛି। ଆଉ ଝିଅ ତାର ବାହାରେ ଛିଡ଼ା ହେଇକି ମାଙ୍କଡ଼ ଦେଖୁଛି। ଗାଁକୁ ଗୋଟେ ମାଙ୍କଡ଼ ପଳେଇ ଆସିଛି, ତ ମାଙ୍କଡ଼କୁ ଦେଖୁଛି। କ'ଣଟା ବେଟା? ସିଏ ସେଇଠି, ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ସେଇଠି ବସିଛି। ଆମେ ଦୂରରେ ଅଛୁ ଆଉ ସେଇଠି ବସିଛି। ତ ଫ୍ରେଣ୍ଡସ୍, ଆଉ ମୁଁ ତ ଗାଧେଇକି ରେଡ଼ି ହେଇଗଲି। ଆଉ ଝିଅ ବି ସକାଳୁ ପିଠା ଖାଇଦେଇଛି। ଆଉ ମା ତାର ଆରମ୍ଭ କଲାଣି କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମ ମାନେ ସେ କ'ଣ ଜାଣିଛନ୍ତି? ମା ତାର ଛତୁ ଆଣିଛି, ଚାଷ କରିବ। ଏଗୁଡ଼ା ସବୁ ନଡ଼ା କାଟିକି ରେଡ଼ି କରିଛି। ଏଥିରେ ଗହମକୁ ସିଝେଇ ଦେଇଛି ଆଉ ଥଣ୍ଡା କରିକି ତାର କେମିତି କେମିତି କରିବ। ଆଉ ଏଗୁଡ଼ା ଛତୁ ମଞ୍ଜି ତାର ସବୁ ଅଲଗା ଅଲଗା କରିକି ସେ ତାର ଏବେ ରେଡ଼ି କରିବ। ଗତକାଲି କିଛି କରିଛି। ଆଉ ଏଇଟା ଜରି, ଏଥିରେ ପ୍ୟାକ୍ କରିବ। ତାର ଯେଉଁ ଦେଖିଥିବେ ମାଣ୍ଡିଆରେ ସବୁ କାଚ ଅଛି, ସେଟାକୁ ବୋଟଲ ଗୁଡ଼ାକ ଡାଇରେକ୍ଟ ଭାଙ୍ଗି ଦେଉଛି। ଏମିତି ତ ବାହାରିବ ନାହିଁ, ତେଣୁ ଭାଙ୍ଗି ଦେଇକି ବାହାର କରୁଛି। କଲାନି ପ୍ଲାଷ୍ଟିକରେ। ଆଉ ଝିଅ ତାର ସେପଟେ ଖେଳୁଛି।
ସାଇଡ଼ରେ ସାଇଡ଼ରେ ଦିଆ ହେଇନି।
ଓ ବେଟା, ହଁ, ଦୁଇଟା ଯେଉଁ ୱାସିଂ ମେସିନ୍ ଚାଲିଛି ଆଉ ଘୁଁ ଘୁଁ ଶବ୍ଦ ହେଉଛି, ତାକୁ ମଜା ଲାଗୁଛି। ସେ ସେଠି ଦେଖି ଦେଖି ରହିଛି। କ'ଣ ଦେଖୁଛ ବେଟା? ଫ୍ରେଣ୍ଡସ୍, ଆମେ ବୁଲିକି ଆସିବା ଭିତରେ ମା ତାର ତିନିଟା କରିକି ରେଡ଼ି କରି ସାରିଲାଣି। ଆଉ ଏଇଟା ଦେଖୁଥିବେ, ତିନିଟା ବାନ୍ଧି ସାରିଲାଣି। ଆଉ ଏଗୁଡ଼ା ଏବେ ଖୋଲୁଛି କାଚରୁ। ହଁ, ଯିବା। ଏଗୁଡ଼ା ଦେଖନ୍ତୁ ଫ୍ରେଣ୍ଡସ୍, ମା ତାର ଗତକାଲି 1, 2, 3, 4, 5, 6, 7, ସାତଟା କରିକି ରେଡ଼ି କରିଛି। ଆଉ ଆଜି କେତେଟା ହେବ କେଜାଣି ତାର କରୁଛି। ୟା ପରେ ମସରୁମ୍ ଖାଇବା ପାଇଁ ମିଳିବ ଘରେ। ଆଉ ଝିଅ ତାର ମୁଁ ଆଲମିରା ଖୋଲିଥିଲି ବେଳକୁ ଦେଖିପାଇଲା ତାର ଡ୍ରେସ୍। ମୋତେ କହିଲା ସେଗୁଡ଼ା ପିନ୍ଧିବି, କିନ୍ତୁ ମୁଁ ତାକୁ ପିନ୍ଧେଇ ନ ନେଇକି ସେପଟେ ପଳେଇଥିଲି। ଆଉ ଏବେ ସେ ଜିଦି କଲା, ଯେମିତି ଆସିଲୁ ଘରକୁ ସିଏ ତାର ମନେ ପଡ଼ିଗଲା, ସେଇଠୁ ମୋତେ ଟାଣିକି ନେଲା ସେ ବିଛଣା ଉପରକୁ। ମୁଁ ଭାବୁଛି ସେ ଶୋଇବ, ସେ ତାଙ୍କ ଗଡ଼ରେଜ ଦେଖୁଛି, ଡ୍ରେସ୍ କହୁଛି। ତାକୁ ଡ୍ରେସ୍ ପିନ୍ଧେଇଦେଲି। ତାର ଡ୍ରେସ୍ ପିନ୍ଧିକି ଗାଡ଼ି ଚଲେଇବ କହୁଛି। Thank you. ଗାଡ଼ି ଉପରେ ବସିଲା। ଗାଡ଼ି ସେ ଡ୍ରେସ୍ଟା ଗାଡ଼ି ସହିତ ବଢ଼ିଆ ମ୍ୟାଚ୍ କରୁଛି। ଆଉ ବର୍ତ୍ତମାନ ଆମେ ବସିଗଲୁ ଝିଅ ସହିତ ଭାତ ଖାଇବା ପାଇଁ। ଆଉ ଏଇଠି ଅଧା ଖରା ଅଧା ଛାଇରେ ଝିଅ ବସିଛି। ନିଅ, ପିଆଜଟା ଧରିଛି, ତେଣୁ ଭାତ ନିଅ ନିଅ। ଭାଇ ଆସିବ, ମଙ୍କିଟା ଆସିବ, କାମିଦେବ, ମଙ୍କିଟା କାମିଦେବ ମା। ଝିଅ ଶୋଇପଡ଼ିଲା ଫ୍ରେଣ୍ଡସ୍। ଆଉ ବର୍ତ୍ତମାନ ମୁଁ ବାହାରିବି, ଯିବା ସାଢ଼େ ପିଉସୀଙ୍କୁ ଛାଡ଼ିଦେବା ତାଙ୍କ ଘରେ, ଆଉ ସେପଟେ ମ୍ୟାଡ଼ାମକୁ ନେଇକି ପଳେଇ ଆସିବା। ଆଉ ଝିଅ ସେଇ ଭିତରେ ଶୋଇପଡ଼ିଥାଉ। ଆଜି 4ଟା ରାତିରେ ଉଠିଛି ଝିଅ, ଜମା ଆଉ ଶୋଇନି। ଏବେ ଶୋଇବ 3-4 ଘଣ୍ଟା। ତାଙ୍କର ଶାଢ଼ୀ ସିଲେଇବା ପାଇଁ ବ୍ଲାଉଜ ସିଲେଇବେ, ଆଉ ବ୍ଲାଉଜ ସିଲେଇବାକୁ ଦେବାକୁ ଯାଇଛନ୍ତି ଭିତରକୁ। ଆଉ
ତ ଫ୍ରେଣ୍ଡସ୍, ମ୍ୟାଡ଼ାମ୍ କହିଲେ ଟିକେ ବିରିୟାନୀ ଖାଇବା, ବହୁତ ଦିନ ହେଲା ବିରିୟାନୀ ଖାଇନୁ, ତେଣୁ ଆମେ ଆସିଛୁ ବିରିୟାନୀ ଖାଇବା ପାଇଁ। କିନ୍ତୁ ବହୁତ ଭିଡ଼। ଫାଇନାଲି ଚେୟାର ମିଳିଗଲା, ବିରିୟାନୀ ବି ଆସିଗଲା। ଆଉ
ଗୋଟେ ଆସିକି ବହୁତ ଛୁଆମାନଙ୍କୁ ହଇରାଣ କରୁଛି ପୁରା। ଲାଗିଛନ୍ତି ସମସ୍ତେ ତାକୁ ଆଜି ଭଗେଇବା ବୋଲି। ଚାଲ, ଆମେ ବି ସାମିଲ ହେଇଯିବା। ଆଉ
ଗତକାଲି ଠାରୁ ପୁଣି ଗାଁ ପଡ଼ିଆରେ ଆଉ ବ୍ଲକ ସ୍ତରରୁ ଫୁଟବଲ ମ୍ୟାଚ୍ର ପ୍ରୋଗ୍ରାମ୍ ଚାଲିଛି। ଆଉ ଆଜି ଫାଇନାଲ୍ ଅଛି। ଆଉ ବର୍ତ୍ତମାନ ଟ୍ରାଡ଼ିସନାଲ୍ ଡାନ୍ସ ଅଛି, ଚାଲ ଦେଖିବା।
ଅନେକ ଭୂମିକା ରହିଅଛି, ଯାହା ସ୍ୱତନ୍ତ୍ର ଭାବରେ ଆଦିବାସୀମାନଙ୍କର ପ୍ରତିଭାକୁ ଆଗକୁ ନେବାରେ।
ଏଇଠି ଆମର ଆଜି ବ୍ଲକ ଥ୍ରୋରୁ ମ୍ୟାଚ୍ ହେଉଥିଲା, ଫୁଟବଲ ମ୍ୟାଚ୍ ପଡ଼ିଆରେ ହେଉଛି।
ଖୁବ୍ ସୁନ୍ଦର କାର୍ଯ୍ୟକ୍ରମ। ଉତ୍ସବରେ
ଲାଷ୍ଟ ଟାଇମ୍ ଏଇ ପଡ଼ିଆରେ ମ୍ୟାଚ୍ ହେଉଥିଲା, ଆପଣ ଦେଖିଥିବେ। ଆଉ ଏବେ ଆଦିବାସୀ ଡାନ୍ସ ଚାଲିଛି। ଆଉ ବର୍ତ୍ତମାନ ଯିବା ଆମେ ବାହାରକୁ। ଫ୍ରେଣ୍ଡସ୍, ଇଏ ହେଉଛି ଆମ ଗାଁ ହାଟ। ଆଉ ମୁଁ ଆସିଛି ବର୍ତ୍ତମାନ ମାର୍କେଟ, ପରିବାପତ୍ର ନେଇକି ଟିକେ ଯିବା। ଆଜି ରବିବାର ଯେହେତୁ ଗାଁ ହାଟ, ମାର୍କେଟରୁ ପରିବା ଉଠେଇବା। ଆଉ ମାଙ୍କଡ଼ ପୁରା ଗାଁରେ ସୋର ମଚେଇଛି। ଆଉ ଗାଁ କୁଆଡ଼େ ଗୋଟେ ପଳେଇ ଆସିଛି ମାଙ୍କଡ଼ ଛୁଆ, ଆଉ ସିଏ ଥୟ ଦଉନି। ଆଉ ଛୁଆମାନଙ୍କର ମଜା ସବୁ। ଏଇ ଯା ମାଙ୍କଡ଼ ଆଉ କୁକୁର। ମାଙ୍କଡ଼ ସେଇଠି, କୁକୁର ଏଇଠି। ହେଇ ପଳେଇଲା ସେଠି। ମାଙ୍କଡ଼କୁ ଧରିବା ପାଇଁ ଚେଷ୍ଟା ଚାଲିଛି, ଧରିଲେ ବାନ୍ଧି ଦେବୁ ଭାବିଛୁ। ଆଉ ସିଏ ହଇରାଣ କରୁଛି।
ଆଉ ପୁତୁରା ଛୁଆ ଧରିଥିଲା ବ୍ୟାଡ଼ମିଣ୍ଟନ, ତେଣୁ ମୁଁ କହିଲି ଦିଅ ଟିକେ ଟିକେ ବଜେଇଦେବା। ବହୁତ ଦିନ ହେଲା, 2-3 ବର୍ଷ ହେଲା ଆଉ ଖେଳ ହେଇନି। ଆଉ ପୁତୁରା ଛୁଆ ସହିତ ବଢ଼ିଆ ଖେଳୁଛୁ ଆଉ ଆମ ଦାଣ୍ଡରେ।
ଏଟା ତୋଡ଼େ ଆସିଲା ନେଟ୍ ପାଇନା ଯାହାହେଲେ ବି ସଉକରେ। ଆମ ଘରକୁ ପଳେଇ ଆସିଲା ମାଙ୍କଡ଼। ଏଇଟା ଏଇଠି ଆମ ଘରେ ଏଇଟା ମାଙ୍କଡ଼। ଏଇଟା ଚାଲିଲା ଏଇଟା। ହଁ, ଦେଖ।
ଖାଉଛି, ପତର ଖାଉଛି।
କଣ ଖାଉଛି ଏଟା?
ପତର ଖାଉଛି।
ଏଇଟା ତାର ମ୍ୟାଗି ଖାଉଛି। ତା ମାମା ମ୍ୟାଗି ଖୁଆଇ ଦଉଛନ୍ତି। ଆଉ ମାଙ୍କଡ଼ ଆସିକି ଯାହା ରୋଲ କରୁଛି, ମାନେ ଗାଁରେ ମାନେ ପୁରା ଗୋଟେ ମାଙ୍କଡ଼ ପୁରା ଅଲଗା ପ୍ରକାର ଏଣ୍ଟରଟେନମେଣ୍ଟ ଚାଲିଛି। ଆଉ ଆଜି ଝିଅର ମୋର ରୋଷେଇ କରିବୁ। ତା ମାମା ଅର୍ଡର ଦେଲେ ଆମକୁ, କହିଲେ ବାପ ଝିଅ ରୋଷେଇ କର ଆଉ ମୁଁ ଖାଇବି। ତେଣୁ ଆମେ ଏଇଠି ବସେଇଲୁ ପିଆଜ ଆଉ ଚିକେନ ରୋଷେଇ କରିବା ଆଉ ଖାଇବା, ଖାଇବାକୁ ଦେବା, ଖାଇବାନି ତ ଖାଇବାକୁ ଦେବା ମ୍ୟାଡ଼ାମକୁ। ଆମେ ଚିକେନ ରୋଷେଇ କରୁଛୁ ଝିଅର ମୋର। ଦେଖନ୍ତୁ ଆମ ଚିକେନ କେତେ ସୁନ୍ଦର ହେଉଛି। ଏଇଟା ଝିଅ। ଆମେ ଆମର ଚିକେନ ରୋଷେଇ କରି ସାରିଦେଲୁ ଆଉ ଆପଣମାନଙ୍କୁ ଦେଖେଇ ଦଉଛି ଆମ ଚିକେନ। ଏ ହେଉଛି ଆମ ଚିକେନ ତରକାରୀ। କଣ କରୁଛ ଏଇଟା? କାଲି ସକାଳୁ ପୁଣି ବାଇ ବାଇ ଯିବ ଏଇଟା। ଡ୍ରେସ୍ ପାଇଁ କି କାନ୍ଦ! ରାତି ଅଧରେ ଡ୍ରେସ୍ ପିନ୍ଧୁଛି ଝିଅ ମୋର, ଆଉ କେମିତି ଘୁରୁଛି। ଯୋଉ କାନ୍ଦିକି ଏବେ ରୋଲ କଲା, ମାନେ ସାଂଘାତିକ ଏ ଡ୍ରେସ୍ ପାଇଁ। ଭାଇ, କି କାନ୍ଦ ଝିଅର! ମାନେ ଏଇ ଡ୍ରେସଟା ପିନ୍ଧିବା ପାଇଁ ମାନେ ଅଲଗା ପ୍ରକାର କାନ୍ଦ। ଦିନ ବେଳେ ଗୋଟେ ଡ୍ରେସ୍ ପିନ୍ଧିଥିଲା, ପୁଣି ଏବେ ଆଉ ଗୋଟେ। ସେ ଖାଲି ଏଇ ପରିକା ଡ୍ରେସ୍ ପିନ୍ଧିବ କହୁଛି, ଯୋଉଟାକି ସିଏ ମାନେ ଘୁରିବ ଯେମିତି ଆଉ ଗିରଗିର। ସେ ବସି ଫଟୋ ଉଠୁଛି କେମିତି। ତ ଫ୍ରେଣ୍ଡସ୍, ଆଉ ଡିନର କରିବା, ରୁଟି, ଭାତ ଆଉ ଚିକେନ, ଆଉ ମସ୍ତ ଖାଇବା ଆଉ ଶୋଇପଡ଼ିବା। ଆଉ ଜଲ୍ଦି ଖାଇଦେଉଛୁ, କାଲି ଶୋଇନି ନା ଝିଅ, 4ଟା ବେଳୁ ଉଠିକି ଶୋଇତେ ଦେଲାନି। ଆଉ ତେଣୁ ଏବେରୁ ଖାଇଗଲେ। ଏବେ ହେଉଛି ଟାଇମ୍ 8:30, ଆଉ 8:20, 8:30 ବି ହେଇନି। ଆଉ ଖାଇବା ଚାଲନ୍ତୁ। ଆଉ ଓକେ।
ତ ଫ୍ରେଣ୍ଡସ୍, ମୁଁ ପଳେଇ ଆସିଛି ସକାଳୁ ସକାଳୁ। ଆଉ ଯେଉଁ ଶୀତ ହେଉଛି, ମାନେ ବହୁତ ଜୋର ଶୀତ। ଆଉ କେଉଁଝର ପଳେଇ ଆସିଛି। ଆଉ ବର୍ତ୍ତମାନ ଗାଧେଇକି ରେଡ଼ି ହେଇଛି, ବର୍ତ୍ତମାନ ଯିବା ଅଫିସ୍। ଆଉ ଟାଇମ୍ ବି ହେଇଗଲାଣି, ଦେଖୁଥିବେ 8:30। ଆଉ ଅଫିସ୍ ଯିବା। ଓକେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଏଇଠି ସମାପ୍ତ କରୁଛି। ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଆଉ ଯାହା ମାଙ୍କଡ଼ ଗାଁରେ ଉତ୍ପାତ କରୁଛି, ମାନେ ଛୁଆମାନଙ୍କୁ କାମୁଡ଼ି ଦେଉଛି। ସେ ଗୋଟେ ଭାଇଙ୍କର ଛୋଟ ଛୁଆଟାକୁ ମୁଣ୍ଡ ପାଖରେ କାମୁଡ଼ି ଦେଇଛି। ଆଉ ତେଣୁ ପୁରା ଗାଁରେ ଏବେ ଯେତେବେଳେ ଯିବ ମାନେ ମାଙ୍କଡ଼ କୁଆଡ଼େ ଗଲା, ମାଙ୍କଡ଼ କୁଆଡ଼େ ଗଲା। ଓକେ, ଚାଲନ୍ତୁ ଭିଡ଼ିଓକୁ ଏଇଠି ସମାପ୍ତ କରିବା। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓ ସହିତ। Thank you.